ଆଜି ଆମେ ପଢ଼ିବା ସାମାଜିକ ପ୍ରଗତି, ସୋସିଆଲ ପ୍ରୋଗ୍ରେସ୍। ପ୍ରଗତି ବା ପ୍ରୋଗ୍ରେସ୍ ଶବ୍ଦଟି ଲାଟିନ୍ ଶବ୍ଦ ପ୍ରୋଗେଡିଟରୁ ଆସିଅଛି। ଏହାର ଅର୍ଥ ହେଉଛି ଆଗକୁ ଯିବା। ତେଣୁ ପ୍ରଗତିର ମୌଳିକ ଅର୍ଥ ହେଉଛି ଏକ ଅଭିଳାଷିକ ଲକ୍ଷ୍ୟ ଆଡ଼କୁ ଗତି କରିବାକୁ ବୁଝାଇଥାଏ। ସାମାଜିକ ମଙ୍ଗଳ ନିମନ୍ତେ ସାଧାରଣ ଭାବେ ଗ୍ରହଣୀୟ ହେଉଥିବା ସଚେତନିକ ଏବଂ ଉଦ୍ଦେଶ୍ୟମୂଳକ ପରିବର୍ତ୍ତନକୁ ପ୍ରଗତି କୁହାଯାଇଥାଏ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ, ପ୍ରଗତି କାହାକୁ କୁହାଯାଏ? ପ୍ରଗତି ସମ୍ପଦଟିର ଦୁଇଟି ଉପାଦାନ ରହିଅଛି। ପ୍ରଥମଟି ହେଉଛି ବର୍ଣ୍ଣନାତ୍ମକ, ଯାହାକି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବାକୁ ଦର୍ଶାଇଥାଏ, ଏବଂ ଅନ୍ୟଟି ହେଉଛି ମୂଲ୍ୟାଙ୍କନାତ୍ମକ, ଯାହାର ଅର୍ଥ ଅଧିକ ଭଲ ନିମନ୍ତେ ପରିବର୍ତ୍ତନକୁ ବୁଝାଇଥାଏ। ପ୍ରଗତିକୁ ଚାରୋଟି ବିଭିନ୍ନ ଦିଗରୁ ବିଚାର କରାଯାଇଥାଏ, ଯଥା ସକାରାତ୍ମକ, ନକାରାତ୍ମକ, ଉପାୟ ବା ମାଧ୍ୟମ ରୂପେ ଏବଂ ଲକ୍ଷ୍ୟ ସାଧନ। ଏହି ଚାରୋଟି ଦିଗରୁ ବିଚାର କରାଯାଇଥାଏ ପ୍ରଗତିକୁ। ସକାରାତ୍ମକ ଭାବରେ କହିବାକୁ ଗଲେ ପ୍ରଗତିର ଅର୍ଥ ହେଉଛି ପ୍ରାକୃତିକ ପରିବେଶର ସମ୍ବଳକୁ ନିଜର ଲକ୍ଷ୍ୟ ସାଧନ ପାଇଁ ବ୍ୟବହାର କରିବା। ଦ୍ୱିତୀୟତଃ ନକାରାତ୍ମକ ଭାବେ କହିବାକୁ ଗଲେ ପ୍ରଗତି ଦୁର୍ବଳ ସ୍ୱାସ୍ଥ୍ୟ, ଅନୁର୍ବରତା, ଭୟ, ଅଜ୍ଞତା, ଦାରିଦ୍ର୍ୟ ଆଦିର ଅନୁପସ୍ଥିତିକୁ ବୁଝାଇଥାଏ। ତୃତୀୟତଃ କହିବାକୁ ଗଲେ ଉପାୟ ବା ମାଧ୍ୟମ କହିବାକୁ ଗଲେ ପ୍ରଗତି ବିଜ୍ଞାବସ୍ଥା ଅଟେ। ଏହା ହେଉଛି ଏକ ପ୍ରକାର ଶିକ୍ଷା ଯାହା ମାନବିକ ସୃଜନୀ ଶକ୍ତିକୁ ପ୍ରସାରିତ କରିଥାଏ। ଚତୁର୍ଥରେ ଲକ୍ଷ୍ୟ ସାଧନ ପରିପ୍ରେକ୍ଷୀରେ ପ୍ରୟୋଜନ ଲକ୍ଷ୍ୟ ଅନୁସାରେ ପ୍ରଗତିକୁ ଏକ ଆନ୍ଦୋଳନ ଭାବେ ଦେଖାଯାଇଥାଏ। ଏଭଳିଆ ପ୍ରଗତିର ସଂଜ୍ଞା। ସଂଜ୍ଞା ତମେ ଦୁଇଟି ଲେଖିବାର, ତିନୋଟି ଲେଖିବାର, ଚାରୋଟି ମଧ୍ୟ ଲେଖିବାର। ମୁଁ ଏଠି ଦୁଇଟି ସଂଜ୍ଞା ତମକୁ ଉଦାହରଣ ସ୍ୱରୂପ ଦେଇଛି। ମରିସ୍ ଜିନ୍ସବର୍ଗଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଦିଗରେ ପରିବର୍ତ୍ତନର ଏକ ବିକାଶକୁ ପ୍ରଗତି କୁହାଯାଏ, ଯାହା ମୂଲ୍ୟବୋଧର ଯୁକ୍ତିଯୁକ୍ତ ମାନଦଣ୍ଡକୁ ପୂରଣ କରିଥାଏ। କ'ଣ? ଏକ ନିର୍ଦ୍ଦିଷ୍ଟ ଦିଗରେ ବିବର୍ତ୍ତନର ଏକ ବିକାଶକୁ ପ୍ରଗତି କୁହାଯାଏ, ଯାହା ମୂଲ୍ୟବୋଧର ଯୁକ୍ତିପୂର୍ଣ୍ଣ ମାନଦଣ୍ଡକୁ ପୂରଣ କରିଥାଏ, ତାହାକୁ ଆମେ ପ୍ରଗତି କହିବା। ଏଲ୍ ଟି ହବହାଉସଙ୍କ ମତରେ ସାମାଜିକ ପ୍ରଗତି କହିଲେ ମୁଁ ବୁଝେ ଯେ ଯେଉଁ ସବୁ ଶ୍ରେଣୀର ପରିପ୍ରେକ୍ଷୀରେ ସାମାଜିକ ଜୀବନରେ ବୃଦ୍ଧି ହୋଇଥାଏ ଏବଂ ଯାହା ସହିତ ମଣିଷ ମୂଲ୍ୟବୋଧକୁ ଯୋଡ଼ିଥାଏ, ତାହାକୁ ଆମେ ପ୍ରଗତି କହିଥାଉ। କିଏ କହିଛନ୍ତି? ଏଲ୍ ଟି ହବହାଉସଙ୍କ ମତରେ। ଏପଟେ ସାମାଜିକ ପ୍ରଗତିରେ ଏକ ପରିବର୍ତ୍ତନ ଥାଏ।
ପ୍ରଗତିର
କ'ଣ? ପ୍ରଗତିରେ ଏକ ପରିବର୍ତ୍ତନ ଥାଏ। ପ୍ରଗତିରେ ପରିବର୍ତ୍ତନ ନିହିତ ଥାଏ। ସାମାଜିକ ପ୍ରଗତିର ଧାରଣା ଏକ ପରିବର୍ତ୍ତନକୁ ବୁଝାଇଥାଏ। କୌଣସି ପରିବର୍ତ୍ତନ ବ୍ୟତିରେକ ପ୍ରଗତି ଅସମ୍ଭବ ଅଟେ। ଏକ ସ୍ଥାଣୁ ସମାଜରେ ପ୍ରଗତିକୁ ଚିନ୍ତା କରାଯାଇ ନପାରେ। ପ୍ରଗତି ଇପ୍ସିତ ଦିଗରେ ଏକ ପରିବର୍ତ୍ତନ ଅଟେ। ପ୍ରଗତି କେବଳ ମାତ୍ର ପରିବର୍ତ୍ତନକୁ କୁହାଯାଇପାରିବ ନାହିଁ। କ'ଣ? କେବଳ ମାତ୍ର ପରିବର୍ତ୍ତନକୁ ପ୍ରଗତି କୁହାଯାଇପାରିବ ନାହିଁ। ପ୍ରତ୍ୟେକ ପରିବର୍ତ୍ତନ ପ୍ରଗତି ଭାବେ ଅଭିହିତ କରାଯାଇପାରିବ ନାହିଁ। ଏକ ନିର୍ଦ୍ଦିଷ୍ଟ ଦିଗରେ ପରିବର୍ତ୍ତନ ପ୍ରଗତି ଅଟେ। ଯେତେବେଳେ ଏକ ପରିବର୍ତ୍ତନ ଇପ୍ସିତ ଲକ୍ଷ୍ୟକୁ ପୂରଣ କରିଥାଏ, ତାହା ପ୍ରଗତି ନାମରେ ପରିଚିତ ଅଟେ। ଏହି ଇପ୍ସିତ ଲକ୍ଷ୍ୟଟି ସର୍ବଦା ମାନବିକ କଲ୍ୟାଣ, ସୁଖ ଶାନ୍ତି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତିନି ନମ୍ବର ପଢ଼ିବା, ପ୍ରଗତି ସାମୂହିକ ଜୀବନ ସହ ସମ୍ପୃକ୍ତ ଅଟେ। କ'ଣ? ପ୍ରଗତି ସାମୂହିକ ଜୀବନ ସହ ସମ୍ପୃକ୍ତ ଅଟେ। ପ୍ରଗତି ସାମୂହିକ ଅଟେ। କୌଣସି ବ୍ୟକ୍ତି ବିଶେଷର ଉନ୍ନତି ଏବଂ ସୁଖ ସମୃଦ୍ଧିକୁ ପ୍ରଗତି କୁହାଯାଇନଥାଏ। ଯେତେବେଳେ ସମଗ୍ର ସମୂହ ବା ସମାଜର ଉନ୍ନତି ପାଇଁ ବା କଲ୍ୟାଣ ଘଟେ, ତାକୁ ପ୍ରଗତି କୁହାଯାଏ। ସମଗ୍ର ସମୁଦାୟ ବା ସମାଜର ଉନ୍ନତି କଲ୍ୟାଣ ନିମିତ୍ତ ଯେଉଁ ପରିବର୍ତ୍ତନ ପ୍ରଭାବ ଅନୁଭୂତ ହୁଏ, ତାହାକୁ ପ୍ରଗତି କୁହାଯାଏ। ଚାରି ନମ୍ବର ପଢ଼ିବା, ପ୍ରଗତି ସାମାଜିକ ମୂଲ୍ୟବୋଧ ସହ ଜଡ଼ିତ। କ'ଣ? ସାମାଜିକ ମୂଲ୍ୟବୋଧ ସହ ଜଡ଼ିତ। Progress is related to social values.
ପ୍ରଗତି ସାମାଜିକ ମୂଲ୍ୟବୋଧ ସହ ସମ୍ପୃକ୍ତ ଅଟେ। ପ୍ରଗତି ସାମାଜିକ ମୂଲ୍ୟବୋଧ ଉପରେ ନିର୍ଭରଶୀଳ ଏବଂ ସାମାଜିକ ମୂଲ୍ୟବୋଧ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏକ ସାମାଜିକ ପରିବର୍ତ୍ତନ ପ୍ରଗତି ଅଟେ କି ପ୍ରଗତି ନୁହେଁ, ମୂଲ୍ୟବୋଧକୁ ଭିତ୍ତି କରି ଏହା ନିର୍ଦ୍ଧାରିତ ହୁଏ। ଯେଉଁଠି ଲକ୍ଷ୍ୟ ସାମାଜିକ ମୂଲ୍ୟବୋଧ ଦ୍ୱାରା ଉଚିତ ବୋଲି ବିବେଚିତ ହୋଇଥାଏ, ତାହାକୁ ସାମାଜିକ ପ୍ରଗତି କୁହାଯାଏ। କ'ଣ? ଯେଉଁଠି ଲକ୍ଷ୍ୟ ସାମାଜିକ ମୂଲ୍ୟବୋଧ ଦ୍ୱାରା ଉଚିତ ବୋଲି ବିବେଚିତ ହୋଇଥାଏ, ତାକୁ ଆମେ କ'ଣ କହିବା? ସାମାଜିକ ପ୍ରଗତି ବୋଲି କହିଥାଉ। 5 ନମ୍ବର ପଢ଼ିବା, ପ୍ରଗତିର ଏକ ନିର୍ଦ୍ଦିଷ୍ଟ ମାପକାଠି ନାହିଁ। କ'ଣ? ପ୍ରଗତିର ଏକ ନିର୍ଦ୍ଦିଷ୍ଟ ମାପକାଠି ନାହିଁ। ପ୍ରଗତି ଶବ୍ଦଟି ଅଧିକ ଭାବେ ବ୍ୟକ୍ତିନିଷ୍ଠ ଏବଂ ମୂଲ୍ୟଯୁକ୍ତ ଅଟେ। ସଠିକ୍ ଭାବେ ଏହା ପ୍ରଦର୍ଶନ ଯୋଗ୍ୟ ନୁହେଁ। ଏହା ବ୍ୟକ୍ତିଠାରୁ ବ୍ୟକ୍ତି ଫରକ ହୋଇଥାଏ। ଜଣେ ବ୍ୟକ୍ତି ଏକ ସାମାଜିକ ପ୍ରକ୍ରିୟାକୁ ପ୍ରଗତି ଆଖ୍ୟା ଦେଉଥିବା ବେଳେ ଅନ୍ୟ କେହି ତାକୁ ସାମାଜିକ ଅଧୋଗତି ବୋଲି କହିପାରନ୍ତି। ଆଉ ମଧ୍ୟ ସମୟାନୁସାରେ ସେହି ଜଣେ ବ୍ୟକ୍ତିର ପ୍ରଗତି ପ୍ରତି ଥିବା ଧାରଣାରେ ପରିବର୍ତ୍ତନ ଦେଖାଯାଇଥାଏ। 6 ନମ୍ବର ପଢ଼ିବା, ପ୍ରଗତି ଧାରଣା ପରିବର୍ତ୍ତନଶୀଳ ଅଟେ। କ'ଣ? ପ୍ରଗତି ଧାରଣା ପରିବର୍ତ୍ତନଶୀଳ ଅଟେ। ପ୍ରଗତିର ବ୍ୟାଖ୍ୟା ସାମାଜିକ ମୂଲ୍ୟବୋଧ ଉପରେ ନିର୍ଭରଶୀଳ ଅଟେ। ମୂଲ୍ୟବୋଧ ଆଧାରରେ ପ୍ରଗତିର ଅର୍ଥ ନିର୍ଦ୍ଧାରିତ ହୋଇଥାଏ। ଯେତେବେଳେ ସମୟ ଓ ସ୍ଥାନ ଅନୁସାରେ ମୂଲ୍ୟବୋଧର ପରିବର୍ତ୍ତନ ଘଟିଥାଏ, ପ୍ରଗତିର ସଂଜ୍ଞାରେ ମଧ୍ୟ ବିଭିନ୍ନତା ଦେଖାଯାଇଥାଏ। ସବୁ ସମାଜରେ ପ୍ରଗତିର ଧାରଣା ସ୍ଥିର ନୁହେଁ। ଆଜି ଯାହାକୁ ପ୍ରଗତିର ପ୍ରତୀକ ଭାବେ ବିଚାର କରାଯାଇଥାଏ, ଅନ୍ୟ ସମୟରେ ତାହାକୁ ପ୍ରଗତି ଭାବେ ବିଚାର କରାଯାଇପାରିନଥାଏ। 7 ନମ୍ବର ପଢ଼ିବା, ପ୍ରଗତି ଇଚ୍ଛାକୃତ ଅଟେ। ପ୍ରଗତି ବିଧିବଦ୍ଧ ଉଦ୍ୟମ ବା ଯୋଜନା ଦ୍ୱାରା ସାଧିତ ହୋଇଥାଏ। ସୁକଳ୍ପିତ ଯୋଜନା ଦ୍ୱାରା ଇପ୍ସିତ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଇଥାଏ। ଯେଉଁମାନେ ପ୍ରଗତି ଆଣିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଇଚ୍ଛାକୃତ ଉଦ୍ୟମ ବିନା ପ୍ରଗତି ସାଧନ ହୋଇପାରିବ ନାହିଁ। 8 ନମ୍ବର ଭଳିଆ, ପ୍ରଗତି ଆଦର୍ଶଗତ ଅଟେ। କେବଳ ପରିବର୍ତ୍ତନକୁ ପ୍ରଗତି କୁହାଯାଇପାରିବ ନାହିଁ। ଆଦର୍ଶ ଦ୍ୱାରା ଜଡ଼ିତ ହୋଇନଥିବା ପରିବର୍ତ୍ତନ ପ୍ରଗତି ନୁହେଁ। ଆମେ ଯେତେବେଳେ ପ୍ରଗତି ବିଷୟ କହିଥାଉ, କେବଳ ପରିବର୍ତ୍ତନ ଦିଗକୁ ବୁଝାଇନଥାଏ, ମାତ୍ର ଆଦର୍ଶ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କେତେକ ଲକ୍ଷ୍ୟ ଦିଗରେ ହେଉଥିବା ପରିବର୍ତ୍ତନକୁ ପ୍ରଗତି କୁହାଯାଇଥାଏ। ଲାଷ୍ଟ 9 ନମ୍ବର ପଢ଼ିବା, ପ୍ରଗତି ସମାଜ ସମ୍ବନ୍ଧୀୟ ଅଟେ। ପ୍ରଗତି ସମାଜ ସମ୍ବନ୍ଧୀୟ ବା ସାମୁଦାୟିକ ଅଟେ। ସମାଜ ବା ସମୁଦାୟର ସାମଗ୍ରିକ ବିକାଶକୁ ପ୍ରଗତି ଭାବେ ବିଚାର କରାଯାଇଥାଏ। ସମାଜ ବା ସମୁଦାୟର କୌଣସି ଗୋଟିଏ ଅଂଶ ବା ବିଭାଗରେ ହେଉଥିବା ପ୍ରଗତିକୁ ସାମାଜିକ ପ୍ରଗତି କୁହାଯାଇପାରିବ ନାହିଁ। ସମତୁଲ ବା ଅସନ୍ତୁଳିତ ବିକାଶକୁ ପ୍ରଗତି ଭାବେ ଅଭିହିତ କରାଯାଇପାରିବ ନାହିଁ। ଏଗୁଡ଼ା ମଧ୍ୟ 2 ମାର୍କରେ ମଧ୍ୟ ଆସିପାରେ। 2 ମାର୍କ କ୍ୱେଶ୍ଚିନ୍ ଆସିବ ଯେ ପ୍ରଗତି ଆଦର୍ଶଗତ ଅଟେ, ଏଗୁଡ଼ାକୁ ମାନେ ଡେସ୍କ୍ରାଇବ୍ କର।